ଏହି ଚିଠିଟିକୁ ଦେଖିନିଅନ୍ତୁ। ଏହି ଚିଠିଟି ହେଉଛି Board of Secondary Education, Odisha, Cuttack ତରଫରୁ ଏବଂ ଏହା ସ୍ପେଶାଲ OTET 2025 ପାଇଁ ଏହି ଚିଠିଟି କରାଯାଇଛି। ଏହି ଚିଠି ନମ୍ବର ହେଉଛି 340 ଏବଂ ତାରିଖ ହେଉଛି 7/5/2025। ଆପଣମାନେ ଯେଉଁମାନେ OTET ଦେବା ପାଇଁ ଇଚ୍ଛୁକ, ସେମାନେ ଏହି ଚିଠି ଅନୁସାରେ ହିଁ ଅନଲାଇନ୍ ଆବେଦନ କରିପାରିବେ। ପ୍ରଥମରେ ଏହି ଚିଠିଟି ଯେଉଁ ହେଇଛି, ଏହା OTET ପାଇଁ ନୁହେଁ, ଏହା ସ୍ପେଶିଆଲ OTET ପାଇଁ। ଆପଣ ଏଠାରେ ଟିକିଏ କ୍ଲିଅର୍ ହେଇଯାଆନ୍ତୁ, ଏଇଟା OTET ନୁହଁ, ଯାହାକି ସାଧାରଣ କ୍ୟାଣ୍ଡିଡେଟ୍ ମାନେ ପରୀକ୍ଷା ଦେଇଥାନ୍ତି। ଏହା ହେଉଛି ସ୍ପେଶାଲ OTET। ଅର୍ଥାତ୍ ଏହି ସ୍ପେଶାଲ OTET ପାଇଁ କେଉଁମାନେ ଏଲିଜିବୁଲ୍ ଅଟନ୍ତି ନା ଯେଉଁମାନେ ଇନ୍ ସର୍ଭିସ୍ ଟିଚର୍ ଅଟନ୍ତି, ଯେଉଁମାନଙ୍କର ସ୍କୁଲ ଗୁଡ଼ିକ ରିକଗ୍ନାଇଜ୍ ହୋଇଛି, ସେହିମାନେ ହିଁ ଏହି ସ୍ପେଶାଲ OTET 2025ରେ ଅନଲାଇନ୍ ଆବେଦନ କରି ପରୀକ୍ଷା ଦେଇପାରିବେ। ଦ୍ୱିତୀୟରେ, ଆପଣମାନେ ଅନଲାଇନ୍ ମାଧ୍ୟମରେ ହିଁ ଏହି ଆବେଦନ କରିପାରିବେ। ଏହି ଅନଲାଇନ୍ର ୱେବସାଇଟ୍ ରହିଛି www.bseodisha.ac.in। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନା ଅନଲାଇନ୍ ଆବେଦନ କରିବାର ତାରିଖ ହେଉଛି 9 ମେ 2025। ସକାଳ 8ଟାରୁ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ଏହା 22 ମେ 2025 ପର୍ଯ୍ୟନ୍ତ ସମୟ 11ଟା 45 ପର୍ଯ୍ୟନ୍ତ ଚାଲୁ ରହିବ। ଆପଣ ଏତିକି ସମୟ ମଧ୍ୟରେ ହିଁ ଅନଲାଇନ୍ ଆବେଦନ କରିପାରିବେ। ଆପଣ ଯେଉଁ କରିବେ, ତାହାର ଶେଷ ତାରିଖ ମଧ୍ୟ 22 ମେ 2025 ସମୟ 11ଟା 45 ପର୍ଯ୍ୟନ୍ତ ହିଁ ଆପଣ ପେମେଣ୍ଟ କରିପାରିବେ। ତାପରେ ଆଉ କୌଣସି ପ୍ରକାରର ଫି ଆପଣ ପେମେଣ୍ଟ କରିପାରିବେ ନାହିଁ। ପୁଣି ଆପଣ ଯେଉଁ ୱେବସାଇଟ୍ଟି ଦେଖିନେଲେ, ସେହି ୱେବସାଇଟ୍କୁ ଯାଇ ଆପଣ ଅନେକ ପ୍ରକାରର ତଥ୍ୟ ପାଇପାରିବେ। ଯାହା ସବୁ ଆପଣଙ୍କ ଡାଉଟ୍ ଥିବ, ସେସବୁ ତଥ୍ୟ ଆପଣ ସେଠାରୁ ହାସଲ କରିପାରିବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କ୍ୟାଣ୍ଡିଡେଟ୍ ମାନେ ପେପର୍ 1 ଏବଂ ପେପର୍ 2 ଉଭୟ ମଧ୍ୟ ଦେଇପାରିବେ। ଏହା ବହୁତ ଭଲ କଥା। କିନ୍ତୁ ଗୋଟିଏ ବିଷୟ ରହିଛି ଯେ ଯେଉଁମାନେ ଫ୍ରେଶ୍ କ୍ୟାଣ୍ଡିଡେଟ୍, ସେମାନେ ଏହି ପରୀକ୍ଷା ଦେଇପାରିବେ, କିନ୍ତୁ ଆପଣ ଯେତେବେଳେ ସିଲେକ୍ସନ୍ ପାଇଯିବେ, ସେତେବେଳେ ଭେରିଫିକେସନ୍ରେ ଆପଣଙ୍କୁ ସିଲେକ୍ଟ କରାଯିବ ନାହିଁ। କାହିଁକି ନା ଆପଣ ଫ୍ରେଶ୍ କ୍ୟାଣ୍ଡିଡେଟ୍, ଆପଣ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ନୁହନ୍ତି। ସେଥିପାଇଁ ଆପଣଙ୍କ ପାଇଁ ଏହି ସ୍ପେଶାଲ OTET କାମକୁ ଦେବନି। ତେଣୁ ଫ୍ରେଶ୍ କ୍ୟାଣ୍ଡିଡେଟ୍ ମାନେ ଅପେକ୍ଷା କରନ୍ତୁ, ଆଉ କିଛି ସମୟ ପରେ ଫ୍ରେଶ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ OTET ଆସିଯିବ। ଏହି ସ୍ପେଶାଲ OTET କେବଳ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଇନ୍ ସର୍ଭିସ୍ ଟିଚର୍ମାନଙ୍କ ପାଇଁ। ସେହିମାନେ ହିଁ ଏହି ସ୍ପେଶାଲ OTET ପରୀକ୍ଷା ଦେବେ। ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ୍ ସ୍କୁଲ, ସବୁ ସ୍କୁଲର ଶିକ୍ଷକମାନେ ଏହି ପରୀକ୍ଷା ଦେବେ। କାହିଁକି ନା ଅନେକ ଶିକ୍ଷକ ଅଛନ୍ତି ଯେଉଁମାନେ OTET ଏଯାଏଁ ପାସ୍ କରିନାହାନ୍ତି। ତେଣୁ ଏହି ସ୍ପେଶାଲ OTET ସେଇମାନଙ୍କ ପାଇଁ ରହିଛି।
ଏହିଭଳି ଆହୁରି ଅନେକ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ।